ସାମ୍ନା। ମୁଢ଼ି ମିଲ୍ରୁ ମାର୍କେଟ ରୋଡ ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପାଣ୍ଠି ଡ୍ରେନ୍ କାମ ଅତି ନିମ୍ନମାନର ହେଉଥିବା ଓ ଡ୍ରେନ୍ରେ ପାଣି ଆଗକୁ ଯାଉନଥିବା ଅଭିଯୋଗ କରିଛନ୍ତି ପଡ଼ାବାସିନ୍ଦା।
Shyam Panigrahi, Barpali, ex principal.
ଆଚ୍ଛା ସାର୍, ଆଜି ଯେନ୍ ଡ୍ରେନ୍ର ପ୍ରୋବ୍ଲେମ୍ ଅଛେ, ପଡ଼ା ବାସିନ୍ଦା ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍, ସବୁର ଡ୍ରେନ୍ ସାମ୍ନାରେ ଆପଣଙ୍କର ପାନି ଜମୁଛେ, ସେଥିର ବିଷୟରେ ନେଇକରି ଆପଣ କାଣା ଅଭିଯୋଗ?
ଇତାକର ଭୁଲ ହଉଛେ ଯେ ଯେନ୍ଠାନେ ଡ୍ରେନ୍ ଆରମ୍ଭ ହେଇଛେ ସେଠାନୁ ଲେଭେଲିଂ କରିକିରି ଲାଷ୍ଟ ତକ୍ ୱାଟର ଲେଭେଲ୍ ଦେଖିକିରି ଡ୍ରେନ୍ ବନାବାର କଥା। କିନ୍ତୁ ଏମାନେ ପହଲା ଏଇଟା ବନାଲେ, ତାପରେ ଲାଷ୍ଟ କି ଯେନ୍ଟା ସେନା ଆରମ୍ଭ କେ ଧଇଲେ, ତାର ଫଳରେ ପାଣି ଆସେ ମିଶଲା ନାଇଁ ଏବଂ ସେଟା ହଁ। ତେଣୁକରି ୱାଟର ଲେଭେଲ୍ ଆମେ କହିଛୁ ସେ ଜେଇମାନଙ୍କୁ ଯେ ଆପଣ ନିଜେ ପ୍ରେଜେଣ୍ଟ ରହୁନ୍ ଏବଂ ଯିଏ ୱାଟର ଲେଭେଲ୍ ଜାଣସି, ଟେକ୍ନିକାଲି ସାଉଣ୍ଡ ଲୋକଟାକେ ଲଗାଉନ୍ ଯେ ପାଣି ଲେଭେଲ୍ ଦେଖି ଦେଖିକିରି ଡ୍ରେନ୍ ବନଉନ୍, ଡ୍ରେନ୍ରେ ପାଣି ନାଇଁ ରହିବାର କଥା।
ଆଚ୍ଛା, ୱାର୍କ ହେଲା ବେଲେ ଆପଣ କେବେ ଜେଇ ଆସିଥିଲେ?
ନା, ଜେଇଙ୍କୁ ମୁଇଁ ତ ଘନ ଘନ ଫୋନ୍ କରିଛେଁ ବି। ମୋତେ ନମ୍ବର କିଶୋର ଦଫାଦାର ଦେଇଥିଲେ ଏବଂ ମୁଇଁ ନାଇଁ ବେଲେ ଗଲେ ଅତିକର 7 ଥର 8 ଥର ଫୋନ୍ କରିଥିମି, କିନ୍ତୁ ସେ ବେଲେ ମୁଇଁ ଗୋଟେ ବିଲ୍ଡିଂ କାମରେ ଅଛେଁ ଏବଂ ମୁଇଁ କହିଦେଇଛେଁ ଇ ସେ କରି ତେରୁ ସେ ନା ଆସି।
ଆଚ୍ଛା, ଏଇଟା କାହାର ଦାୟୀ ବୋଲି ଭାବୁଛନ୍, ଠିକାଦାରର ଦାୟୀ ନା ଜେଇର ଦାୟୀ ବୋଲି ଆପଣ?
ସମସ୍ତେ ଦାୟୀ ଆନ୍।
ପୁରା ପ୍ରଶାସନ ଦାୟୀ।
ତାଥିଲାଗି ଜେଇ ବି ରହିବାର କଥା, ପ୍ରେଜେଣ୍ଟ ରହିବାର କଥା। ଏଡ଼େ ବଡ଼ 10 ଲକ୍ଷ ଟଙ୍କାର କାମଟେ ହଉଛେ ଏବଂ ଜେଇର ପ୍ରେଜେନ୍ସ ନାଇଁନ ଏବଂ ଠିକାଦାର ବି ପ୍ରେଜେଣ୍ଟ ନାଇଁନ। ସେ ମଧୁ ଆଉ ସେ ଆମର ସନୁ ହେଇକିରି ଦୁଇଟା ପ୍ରେଜେଣ୍ଟ ଅଛନ୍। ଯିଏ ଠିକାଦାର ଅରିଜିନାଲ ଜାନ୍ନାରେ ଠିକା ଆସିଛେ, ସେ ଲୋକର ବି ଦେଖା ନାଇଁ।
ଆଜି ଜେଇ ଆସିଲା ପରେ କାଣା ପ୍ରତିଶ୍ରୁତି ଦେଇଛନ୍ତି?
ସେ କହିଲେ ଏଇଟା ଆଉ ଥରେ କାମ ହେବା ଏବଂ ପାଣି ୱାଟର ଲେଭେଲ୍ ପକେଇକରି ଆମେ ପାଣି ପକେଇଦେବୁ, ଡ୍ରେନ୍ରେ ପାଣି ନାଇଁ ରହେ ବୋଲିକିରି କହିଛନ୍। କେତେ ଦୂର କରୁଛନ୍ ନାଇଁ କରୁଛନ୍, ସେଟା ସେ ଭଗବାନଙ୍କୁ ଜଣା।
ଧନ୍ୟବାଦ। ପ୍ରୋବ୍ଲେମ୍ ଅଛି?
ନହେଲେ ପାଣି ନାଇଁ ଯିବା।
ହେଁ?
ପାଣି ନାଇଁ ଯିବା।
ମୟାତି ପାଣି ରହିଯାଉଛି।
ମଜା ପାଣି ରହିଯାଉଛି।
ବନାଲା ବେଲେ ଆପଣ ସେ ଲାଗି ଅଭିଯୋଗ କରିଥିଲେ କେବେ?
କହିଥିଲୁ ତାଙ୍କ ପାଣି ଯେମିତି ସେମାନେ ହଁ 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 ବୋଲତେ।
କାହାକେ ଅଭିଯୋଗ କରିଥିଲେ?
ଇ ଠିକାଦାର ମାନକେ ଆଉ ବନାନା ବାଲା ମାନକୁ ସମସ୍ତଙ୍କୁ କୁହାହେଇଛେ। ହଁ, ସେ ଯିବା ପାଣି ଯିବା ପାଣି ବୋଲେ ଆମକୁ ଖାଲି ଠକୁଥିଲେ ମାନେ।
ଏନେଇ ପଡ଼ାବାସୀ ବାରମ୍ବାର ଠିକାଦାରଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଓ ପରେ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖି ଜଣାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ହେଇପାରୁନାହିଁ। ଫଳରେ ପାଣି ଜମି ଆଗକୁ ଯାଇପାରୁନଥିବାରୁ ପଡ଼ାବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପ୍ରତିନିଧି ଏହି ସମସ୍ୟାକୁ ନେଇ ବାରମ୍ବାର ଯନ୍ତ୍ରୀ ସତ୍ୟଜିତ ଦାସଙ୍କୁ ପଚାରିବାରୁ ସେ ଏହି ସମ୍ପର୍କରେ କିଛି ଆଲୋଚନା ବା କିଛି କହିପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ଦେଖିବାକୁ ରହିଲା ଏହି ଅଞ୍ଚଳବାସୀଙ୍କ ସମସ୍ୟା କେବେ ଦୂର ହେବ।
ମୁଁ ସୁଭାଷ ମେହେର, ନରସିଂହ ମନ୍ଦିର ୱାର୍ଡ଼ ନମ୍ବର 1 ବରପାଲି ବାସିନ୍ଦା। ମୁଁ ଏ ପଡ଼ାରେ ରହୁଛି, ଏହାର ଚିର ନିବାସୀ ଅଟେ। ତେବେ ସରକାରୀ ଯୋଜନା ଆଜି ପର୍ଯ୍ୟନ୍ତ ଯାହା କରାହେଉଛି, ସମସ୍ତେ ସବୁବେଳେ ମଣିଷ ଲୋକଙ୍କ ପାଇଁ, ଲୋକ ହିତ ପାଇଁ କରାହେଉଛି। କିନ୍ତୁ ଏଇ ଯେଉଁ ଯୋଜନା କରାହେଇଛି ଡ୍ରେନ୍ ସିଷ୍ଟମ୍, ପ୍ରଥମେ ମାନେ ଲୋକଙ୍କ ସୁବିଧା କରିବା ଉଚିତ, କିନ୍ତୁ ବିନା ଯୋଜନାରେ ବିନା ପ୍ଲାନ୍ରେ ଏସବୁ କରାଯାଇଛି। ଯାର ଫଳରେ କ'ଣ ହେଉଛି ଦେଖନ୍ତୁ, ଆମର ସୁନ୍ଦର ରାସ୍ତା ଥିଲା, ସେସବୁ କାଟି ଦେଇକରି ଭାଙ୍ଗିକରି ବର୍ବାଦ କରି କରି ଥୋଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ରାସ୍ତା ଗୁଡ଼ାକ କେମିତି ପଡ଼ି ରହିଛି। ଏଠି ଲୋକମାନେ ଯିବା ଆସିବା ଏପରିକି ରହିବା ବି ମୁସ୍କିଲ ହେଇଯାଉଛି। ଛୋଟ ଛୋଟ କୁନି କୁନି ଛୁଆମାନେ ଯେଉଁ ଖେଳୁଥିଲେ କରୁଥିଲେ, ବର୍ତ୍ତମାନ ଏଠିକୁ ଆସିବା ପାଇଁ ଭୟ କରୁଛନ୍ତି। ମା ବାପାମାନେ ସହଜରେ ଛାଡ଼ୁନାହାନ୍ତି ନିଜ ଛୁଆମାନଙ୍କୁ।
ଏ ରାସ୍ତା କେବେ ହେଇଥିଲା?
ଏପରିକି ରାସ୍ତା ନୂଆ ତିଆରି ହେଇଥିଲା, ଅତି ସୁନ୍ଦର ରାସ୍ତା ହେଇଥିଲା, ଏଠି ପାଣି ଟିକେ ବି ଜମୁନଥିଲା। କିନ୍ତୁ ଏ ଡ୍ରେନ୍ ସିଷ୍ଟମ୍ କରିବା ଦ୍ୱାରା ଦେଖନ୍ତୁ ଆପଣମାନେ କେମିତି ତାମାନେ ଡ୍ରେନ୍ ବିନା ଯୋଜନାରୁ କରାହେବା ଦ୍ୱାରା ଏଇଟା କେମିତି ପାଣି ଜମି ରହିଛି, ଅଳିଆ ଆବର୍ଜନା ପୋକ ଜୋକ ସବୁ ଘରକୁ ଢୁକୁଛି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯିଏ ବି ଏହାର ଠିକାଦାର କାମ କରୁଛନ୍ତି, ଉପଯୁକ୍ତ ଯୋଜନା ଅନୁସାରେ ଉପଯୁକ୍ତ ପାଣି କେମିତି ବ୍ୟବସ୍ଥା ନିଷ୍କାସିତ ହୋଇପାରିବ, ତାର ସହିତ ମାନେ ଲୋକଙ୍କ ସୁବିଧା କେମିତି ହୋଇପାରିବ ଏବଂ ଆମ ରାସ୍ତା କେମିତି, ଯେଉଁ ପୂର୍ବ ରାସ୍ତା ସୁନ୍ଦର ରାସ୍ତା ଥିଲା, ସେ ସୁନ୍ଦର ଗାଁ ବାଟ କେମିତି ତିଆରି ହୋଇପାରିବ ଏବଂ ଲୋକମାନେ କିପରି ଉପକୃତ ହେବେ, ସେ ଯୋଜନା ପାଇଁ ମୁଁ ଆଶା କରୁଛି।